ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ହିଁ ଥିବେ। ତ ମୁଁ ଆଜି ଆପଣଙ୍କୁ ମୋର ଆଉ ଏକ ବ୍ଲଗ୍ ନେଇ ଆସିଛି, ଯେଉଁଥିରେ ଆମେ ଏବେ ନେପାଳ ଯାଉଛୁ। ଆଉ ଆପଣମାନେ ଯଦି ନେପାଳ ଯିବା ପାଇଁ ଚାହୁଁଛନ୍ତି କି ଦାର୍ଜିଲିଂ ଆଉ ଆମର ସିକିମ୍ କିଛି ବି, ତ ଆପଣଙ୍କୁ ବାଗଡୋଗରା ଏୟାରପୋର୍ଟ ଯିବାକୁ ପଡ଼ିବ ବାଇ ଯଦି ଆପଣ ଫ୍ଲାଇଟ୍ରେ ଯାଉଛନ୍ତି। ଯଦି ଆପଣ ଟ୍ରେନ୍ରେ ଯାଉଛନ୍ତି ତ ନ୍ୟୁ ଜଲପାଇଗୁଡ଼ି ଅଛି, ସିଲିଗୁଡ଼ି ଅଛି, ସେଠୁ ଆପଣ ବସ୍ କି ଟ୍ୟାକ୍ସିରେ ଯାଇପାରିବେ। ବାଗଡୋଗରାରୁ ବି ସେମ୍ ବସ୍ କି ଟ୍ୟାକ୍ସି ମିଳିଯିବ। ବଟ୍ ଆମର ଯଦି ଭୁବନେଶ୍ୱରରୁ ଆପଣ ଯାଉଛନ୍ତି ତ ଆପଣଙ୍କୁ ଭାୟା କୋଲକାତା ହେଇ ଯିବା ପାଇଁ ପଡ଼ିବ। ତ ଆମେ ସେଥିପାଇଁ ଡାଇରେକ୍ଟ କୋଲକାତାରୁ ଫ୍ଲାଇଟ୍ ଧରିଛୁ। ଆଉ ଭୁବନେଶ୍ୱରରୁ ଆମେ ଟ୍ରେନ୍ ଆସିଯାଇଥିଲୁ, କୋଲକାତାରୁ ଫ୍ଲାଇଟ୍ରେ ଆମେ ଏବେ ଯାଉଛୁ ବାଗଡୋଗରା। ବାଗଡୋଗରାରୁ ଯିବୁ ଆମେ ନେପାଳ ଆଉ କାଠମାଣ୍ଡୁ। ତ ମୁଁ ଆପଣଙ୍କୁ ପୁରା ନେପାଳ ଆଉ କାଠମାଣ୍ଡୁ ଦେଖେଇବାର ଅଛି, ତ ନିଶ୍ଚିନ୍ତ ଦେଖେଇବି। ତ ଚାଲନ୍ତୁ ଦେଖିନେବା। ଫାଷ୍ଟ ତ ଏୟାରପୋର୍ଟରେ ଆମେ ଏବେ ପହଞ୍ଚି ବସ୍ରେ ଯାଉଛୁ, ବଟ୍ ଫ୍ଲାଇଟ୍ରେ ବସିନୁ। ଫ୍ଲାଇଟ୍ରେ ବସିଲା ପରଠାରୁ ଆରମ୍ଭ କରିକି ପୁରା ନେପାଳ ଯାଏଁ ମୁଁ ଆପଣଙ୍କୁ ଭ୍ୟୁଜ୍ ଦେଖେଇ ଚାଲିବି। ତ ଚାଲନ୍ତୁ ଦେଖିନେବା ଫ୍ଲାଇଟ୍, ଆଉ ଫ୍ଲାଇଟ୍ ଭିତରେ କ'ଣ କେମିତି ଅଛି ସେଇଟା ବି ଦେଖିନେବା। ତ ଆଜି ମଧ୍ୟ ମୋ ସହିତ ମାମା ଅଛନ୍ତି। ତ ସିଏ ଫାର୍ଷ୍ଟ ଟାଇମ୍ ଆଜି ଫ୍ଲାଇଟ୍ରେ ବସିଛନ୍ତି, ଟିକେ ଡରୁଛନ୍ତି। ତ ଏତେ ସବୁ ଫ୍ଲାଇଟ୍ ଭିତରୁ ଆମ ଫ୍ଲାଇଟ୍ କେଉଁଟା ବି ଜାଣିପାରୁନାହାନ୍ତି। ତ ଏଇଟା ଆମ ଫ୍ଲାଇଟ୍, ଆମମାନେ ଆମର ନୂଆ ହେଲେ ବି ତ ଆମେ ଏଥିରେ ଯିବା। ତ ଏଇଟା ଆମ ଫ୍ଲାଇଟ୍। ରଜନୀକାନ୍ତଙ୍କ ଫଟୋ ଦିଆହେଇଛି, କାବାଲି ବୋଲି ଲେଖା ହେଇଛି। ତ ଏୟାର ଏସିଆରେ ରଜନୀକାନ୍ତଙ୍କ ଫଟୋ କ'ଣ ପାଇଁ ମୁଁ ବି ଜାଣିନି। ତ ଚାଲନ୍ତୁ ଭିତର ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏୟାରପୋର୍ଟରେ। ଏଇଟା ଆମ ଫ୍ଲାଇଟ୍, ରଜନୀକାନ୍ତଙ୍କ ଫ୍ଲାଇଟ୍। ରଜନୀକାନ୍ତଙ୍କ ଫଟୋ କାହିଁ ଲାଗିଛି? ଓଇ, ରଜନୀକାନ୍ତଙ୍କ ଫଟୋ କାହିଁ ଲାଗିଛି? ରଜନୀକାନ୍ତ। ହଁ। ଏଇଟା ଉଠିବ, ଏଇ ଫ୍ଲାଇଟ୍ଟା ରହିଥା, ଏଇଟା ଟେକଅପ୍ ହେଉଛି। ଏଇ ଫ୍ଲାଇଟ୍ଟା ଟେକଅପ୍ ହେଉଛି। ବହୁତ ଜୋର ଫ୍ଲାଇଟ୍ ସାଉଣ୍ଡ ହେଉଛି। Air Asia flight.
ସିଟ୍ରେ ବସିଯିବା। ମାମା ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ଡର ବି ଟିକେ ଅଛି। ଜଲ୍ଦି ଜଲ୍ଦି ବସିଯିବା କେମିତି। ହଉ, ଚାଲନ୍ତୁ।
.in দেখুন। ধন্যবাদ।
तो अपनी कुर्सी की पेटी बांध लीजिए। मैं भी कहीं सीट बेल्ट लगाओ। ପ୍ଲେନ୍ ଚାଲିଲା ପରେ ମୋବାଇଲ ଆଲାଉ ନାହିଁ। ପୂର୍ବରୁ ଡର ରହେନା। ପଛରେ ଅଛନ୍ତି ଯିଏକି ସବୁ ଡିଟେଲ୍ସ ତମକୁ ଜଣେଇଦେବେ। କ'ଣ? ସେଟା କୁଆଡ଼େ ଯାଉଛି?
Evacuate, evacuate, evacuate
ହଁ? ତ ଭିତର ଦୃଶ୍ୟ ତ ଦେଖୁଛନ୍ତି, ପୁରା ମାହୋଲ ଥଣ୍ଡା। ବାହାର ଦୃଶ୍ୟ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ୱେଟ୍। ଏଇଟା ହେଉଛି ବାହାର ଦୃଶ୍ୟ। ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲେ ଆପେ ଆପେ ଦେଖାଦେବ।
We extend a very warm welcome to our jet setters, high flyers, Tata Neu Panch Award Program members and to all our guests. The commander of this flight is Captain Faiz, assisted by First Officer Jaya Krishan, and I am Sneha, your senior cabin crew. Me in the cabin are my colleagues, Vartika,
ଟିକେ ଡରୁଛି, ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛି। କିଛି ହେବନି, କିଛି ଜଣାପଡ଼ିବନି। ଡର ଲାଗୁଛି, ଦେଖନ୍ତୁ ଫେସ୍ କେତେ ଡରୁଛନ୍ତି। ଖାଲି ଆଖିରେ ଦେଖିପାରିବେନି ଡରିକି, ସେଥିପାଇଁ ଚଷମା ଲଗେଇଛନ୍ତି।
पैनल से बाहर आए तो उसे तुरंत अपनी ओर खींचे और इस तरह से नाक और मुंह ढककर सामान्य ढंग से सांस लेते रहें। दूसरों की सहायता करने से पहले अपना नकाब ठीक से पहन लें। आपकी रक्षा जैकेट आपकी कुर्सी के नीचे रखी है। यदि आपातकालीन स्थिति में विमान को पानी पर उतरना पड़े तो इस रक्षा जैकेट को इस तरह पहने और पट्टी अपनी कमर पर कस के बांध लें। रक्षा जैकेट को सिर्फ द्वार के निकट ही फुलाएं। इसे फुलाने के लिए इस लाल डोरी को मजबूती से खींचें। आपसे निवेदन है कि निकासी द्वार तक पहुंचने से पहले अपनी रक्षा जैकेट को ना फुलाएं, क्योंकि इससे विमान से निकलने में बाधा आ सकती है। आपकी रक्षा जैकेट को अधिक फुलाने के लिए इसमें एक नली दी गई है, जिसमें इस तरह से हवा भरकर फुला लें। पानी के साथ संपर्क में आते ही ये बत्ती जल जाएगी और ये सीटी ध्यान आकर्षित करने में आपकी सहायता करेगी। इवैक्यूएशन स्लाइड्स हर द्वार पर मौजूद हैं। इस विमान पर 8 आपातकालीन द्वार हैं। 2 विमान के पिछले हिस्से में, 4 ओवरविंग पर और 2 द्वार विमान के अगले हिस्से में। याद रहे, आपका नजदीकी द्वार आपके पीछे भी हो सकता है। विमान में धुआं मौजूद होने पर फर्श पर लगी फ्लोरेसेंट मार्क आपको निकटतम द्वार तक पहुंचाने में मदद करेगी। सुरक्षा निर्देश पत्र आपके सीट पॉकेट में रखा है, इसे ध्यान से पढ़ लें। जो अतिथि ओवरविंग द्वारों पर बैठे हुए हैं, उनसे निवेदन है कि वे इन द्वारों की संचालन विधि को ध्यान से पढ़ें और समझ लें। धन्यवाद।
ତ ଫ୍ଲାଇଟ୍ ଏବେ ରେଡ଼ି ହେଇଯାଇଛି ଟେକ୍ ଅଫ୍ କରିବା ପାଇଁ। ମାମା ଇଆଡ଼େ ଡରୁଛନ୍ତି। ବାସ୍ ଏଇଠି ଟିକେ ଉଠିଲା ବେଳେ ଟିକେ ଇଏ ଲାଗିବ, ତାପରକୁ ଆଉ କିଛି ଜଣାପଡ଼ିବନି। ତାପରକୁ ଖାଲି ବାଦଲ ହିଁ ବାଦଲ ଦେଖାଯିବ। ତ ଏ ଭ୍ୟୁ ତୁମକୁ ମୁଁ ଦେଖାଇବା ପାଇଁ ଦେଖ ଅଧିକା ପଇସା ଦେଇ ସାଇଡ଼୍ ସିଟ୍ କାଟିଛି, ନହେଲେ ଫ୍ରିରେ ଆମେ ମଝି ସିଟ୍ରେ ବସି ପାରିଥାନ୍ତେ। ଏତିକି ଫାଷ୍ଟ ଏବେ ଯିବ, ଯାଇ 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 ତାପରକୁ ଉଠିଯିବ, ଆଉ କିଛି ଜଣାପଡ଼ିବ ନାହିଁ। ତାପରକୁ ଆମେ ପୁରା କାଲକାଟାଟା ଉପରୁ ଦେଖିବା।
ଆଉ ତାପରେ ତ ଖାଲି ବାଦଲ, ଆଉ କିଛି ଦେଖିପାରିବାନି। ଉଠିଲା, ଉଠିଲା, ଉଠିଗଲା ଉପରକୁ। ଏଇଟା କୋଲକାତା ଏୟାରପୋର୍ଟ, ଦମଦମ ଏୟାରପୋର୍ଟ, ନେତାଜୀ ସୁଭାଷ ବୋଷ ଏୟାରପୋର୍ଟ। ଏଇଟା ପୁରା କୋଲକାତା ଦେଖିନିଅନ୍ତୁ। ଆଉ ଉପରକୁ ଗଲେ ଆଉ କିଛି ଦେଖାଯିବ ନାହିଁ। ସରିଗଲା। କେତେ, 30,000 ଫିଟ୍ ଉପରେ ଥିବ ନା, 10,000 ଫିଟ୍ ଉପରେ ଅଛି। ମୁଁ କହୁନି, ସେ କହୁଛନ୍ତି ସେମାନେ। 10,000 ଫିଟ୍ ଉପରେ ଅଛି। ପୁରା ଯେତେବେଳେ ଉପରେ ହେଇଯିବ, 30,000 ଫୁଟ ଉପରେ ପୁରା ଲେଭେଲରେ ଯାଇକି ପହଞ୍ଚିଯିବ। ବାସ୍, ହେଇଗଲା। ଏତିକି ଦେଖାଯାଉଛି, ଆଉ ଏତିକି ବି ଦେଖାଯିବନି। ତ ଟିକେ ଶୋଇପଡ଼ିବା। 1 ଆୱାର 15 ମିନିଟ୍ସର ଜର୍ଣ୍ଣି ଅଛି। ତାପରେ ବାଗଡୋଗରାରୁ ଡାଇରେକ୍ଟ କାଠମାଣ୍ଡୁ। ବାଗଡୋଗରାରୁ ଉଠି ଓହ୍ଲେଇ ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି। ତ ବାଗଡୋଗରା ଏୟାରପୋର୍ଟରେ ଆମେ ପହଞ୍ଚି ଯାଇଛୁ। ସେଠି ତ ପୁରା ଖରାରେ ଖରାରେ ପଳେଇଲା, ବଟ୍ ଏଠି ପୁରା ବର୍ଷା ହିଁ ବର୍ଷା। ବାହାରେ ତ ପାଣି ଜମିଛି, ବର୍ଷା ବହୁତ ହେଇଛି ଆଉ ସାଙ୍ଗେ ସାଙ୍ଗେ ଛାଡ଼ିଛି ବୋଲି ଜଣାପଡ଼ୁଛି। ହଁ, ବର୍ଷା ସାଙ୍ଗେ ସାଙ୍ଗେ ଛାଡ଼ିଛି। ବାଗଡୋଗରା ଏୟାରପୋର୍ଟ। ତ ଦେଖିବା କେମିତି ଅଛି ମୌସମ, କେମିତି ଯାଇ ହେବ ନେପାଳ, କ'ଣ କରିବା। ଚାଲନ୍ତୁ, ବାହାରକୁ ଗଲେ ଜଣାପଡ଼ିବ ଆକ୍ଚୁଆଲି ନେପାଳରେ ବର୍ଷା ହେଉଛି କି ନା ନାହିଁ, କ'ଣ ସିଚୁଏସନ୍ ଅଛି। ଆମେ ତ ଆସିଛୁ ନେପାଳ ହିଁ ଯିବା ପାଇଁ। ଦେଖିବା ବାହାରୁ ଯାଇକି କ'ଣ କେମିତି ପାଗ।
जिन अतिथियों को व्हील चेयर की आवश्यकता है, उनसे निवेदन है कि वे अपने स्थान पर ही बैठे रहें। सभी अतिथियों के विमान से उतर जाने के बाद आपकी सहायता की जाएगी। आपके साथ यात्रा करके हमें खुशी हुई। हम दोबारा आपके साथ यात्रा
ତ ଫ୍ରେଣ୍ଡସ୍, ଆମେ ଏବେ ବାଗଡୋଗରାରୁ ନେପାଳ ଯାଇଥାନ୍ତୁ, ବଟ୍ ଏଠି ବହୁତ ବର୍ଷା ହେଉଛି। ନେପାଳରେ ମଧ୍ୟ ଲଗାତାର 2 ଡେଜ୍ରୁ ବହୁତ ବର୍ଷା ହେଉଛି। ତ ସେଥିପାଇଁ ଆମେ ପ୍ଲାନ୍ ଚେଞ୍ଜ କରିଛୁ। ଏବେ ଆମେ ନେପାଳ ନ ଯାଇକି ଆମେ ଗ୍ୟାଙ୍ଗଟକ୍ ଯାଉଛୁ, ଯେଉଁଟାକି ଆମର ସିକିମର ରାଜଧାନୀ ଅଛି।
ए ब्रदर, एकछिन ल, म तपाईँलाई कल गर्दैछु ल।
ବହୁତ ହିଁ ହେଉଛି। ତ ଗ୍ୟାଙ୍ଗଟକ୍ ଯିବା ବାଟରେ ଯାହା ବି ସାଇଡ଼୍ ଭ୍ୟୁ ହେବ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆମ କାରରେ ଆମ ସହିତ ଅଛନ୍ତି ବନ୍ଧୁ, ଯିଏ ଆମକୁ ଗ୍ୟାଙ୍ଗଟକରେ ଡ୍ରପ୍ କରିବେ। ତ ଚାଲନ୍ତୁ ଦେଖିନେବା। କିଛି ତ ଷ୍ଟାର୍ଟ ହେଇନି, ସାଇଡ଼୍ ଭ୍ୟୁ ଷ୍ଟାର୍ଟ ହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଓ ଭାଇ, କି view! Welcome to Sikkim, the green state of India. Green state, ସବୁ ଜାଗାରେ ଗ୍ରୀନ୍ ନାହିଁ, କିଛି କିଛି ଜାଗାରେ ଗ୍ରୀନ୍ ଅଛି ଆଉ।
ଭାଇ, ଯଦି ଆପଣ ଦେଖିବେ ମ୍ୟାପ୍ରେ, ସିକିମ୍ ତ ପୁରା ଟପ୍ ହିଲ୍, ମାନେ ପାହାଡ଼। ତଥାପି ଏତେ ଘର, ହୋଟେଲ ସେଠି ସବୁ ଆସି କରିବା ବହୁତ କଷ୍ଟ। କେମିତି କରିଛନ୍ତି କ'ଣ, ମାନିବାକୁ ପଡ଼ିବ। ବହୁତ ବଢ଼ିଆ ଲାଗୁଛି। ଏଠି ଗୋଟେ କେତେ ବଡ଼ କନଷ୍ଟ୍ରକ୍ସନ୍ ଚାଲିଛି। ତ ସବୁଆଡ଼େ ତ ପାହାଡ଼, ଏ ବାଲି ପୁଣି କେଉଁଠୁ ଆଣୁଛନ୍ତି? କୋଲକାତାରେ ତ ବାଲି ନାହିଁ, ଆମ ଓଡ଼ିଶାରୁ ହିଁ ନେଇଯାଉଛନ୍ତି, ବାଲେଶ୍ୱର, ଜଲେଶ୍ୱର। ଆମେ ଖସୁଛୁ ତ ଏ ପ୍ଲେସ୍, ଏ ଜାଗା ଦେଖିକି ନିହାତି ଏଠି ଘର କରିକି ରହିବାରେ ଭାଇ ବହୁତ ଇଚ୍ଛା ହେଉଛି। ତ ଆମ ହୋଟେଲରେ ଏବେ ଆମେ ପହଞ୍ଚି ଯାଇଛୁ। ଦେଖିଦେବା ହୋଟେଲ ଭିତରଟା କେମିତି କ'ଣ ହେଇଛି। ତ ଏଇଟା ହେଉଛି ହୋଟେଲ ଭିତରର ଭ୍ୟୁ, ଦେଖିଦେବା। ପୁରା ବଢ଼ିଆ। ହଁ। ତ ଭାଇ, ହୋଟେଲରେ ଆମେ ଚେକ୍ ଇନ୍ ହେଇଯାଇଛୁ। ବାହାର ଭିଉଟା ଦେଖିବା କେମିତି। ଏତେ ସବୁ ପାହାଡ଼ ଉପରେ ହିଁ ହେଇଛି। କେମିତି ଖଞ୍ଜା ଖଞ୍ଜି କରି କରିଛନ୍ତି ଘର, ବହୁତ ହିଁ ମୁସ୍କିଲ। ଏଇଟା ବାଲକୋନିର ଭ୍ୟୁ। ବାଉଁଶ ଗଛ ବି ବହୁତ ନିଆରା ଅଛି, ବାଉଁଶ ଗଛ ବି ବହୁତ ନିଆରା ଅଛି।